ଏଇଟା ବିଷ୍ଣୁଙ୍କର ବରାହ ଅବତାର।
ମୋର ନ୍ୟୁ ଚ୍ୟାନେଲ
ଏଇଠି ଦେଖନ୍ତୁ, ଦାନ୍ତରେ ସେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ନ୍ୟୁ ଚ୍ୟାନେଲ ଜୁଲି ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋତେ ଆଗରୁ କେବେ ଦେଖିନଥିବେ କି ଜାଣି ବି ନଥିବେ। ତ ଏଇଟା ମୋର ପ୍ରଥମ ବ୍ଲଗ ଯେ ମୁଁ ଯେହେତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତ ଫାଷ୍ଟ ଭାବିଲି କି ମୁଁ ପୁରୀ ଯାଇକି ଏ ବ୍ଲଗଟି ଷ୍ଟାର୍ଟ କରିବି। କିନ୍ତୁ ମୋ ପାଇଁ ପୁରୀ ଯିବାଟା ସମ୍ଭବ ହେଲାନି। ମୁଁ ଭାବିଲି ଆମ ବାଲେଶ୍ୱରରେ ଥିବା ଦୁର୍ଗା ଦେବୀ ମନ୍ଦିର, ଯୋଉ ଜଗନ୍ନାଥ ମନ୍ଦିର, ସେଇଠୁ ମୁଁ ଷ୍ଟାର୍ଟ କରିବି ବୋଲି। ଆଜି ଫାଇନାଲି ମୁଁ ଆସିଛି ସେଇଠିକି ମୁଁ ମୋର ଫାଷ୍ଟ ବ୍ଲଗ ଷ୍ଟାର୍ଟ କରିବା ପାଇଁ। ମୁଁ ଆଗରୁ କେବେ ଭିଡ଼ିଓ ବନେଇନି, ବାସ୍ ଇନଷ୍ଟାଗ୍ରାମରେ ଏମିତି ଛୋଟ ମୋଟ ଭିଡ଼ିଓ ବନେଇଛି। 2 ମାସ ପୂର୍ବରୁ ମୁଁ ଭାବିଲି କି ଗୋଟେ ବ୍ଲଗ ଚ୍ୟାନେଲ ଓପନ୍ କରିବି, କିନ୍ତୁ ମୁଁ ସେଇଟା ମାନେ ମୋ ମାଇଣ୍ଡକୁ ସେଟ୍ କରିପାରୁନଥିଲି ଯେ ମୁଁ ସେ ଭିଡ଼ିଓଟା ମାନେ ବନେଇବି ବୋଲି, ବ୍ଲଗ ଚ୍ୟାନେଲ ବନେଇବି ବୋଲି। କିନ୍ତୁ ମୋ ଦେଇକି ହେଇନଥିଲା। ଏବେ ଯେତେବେଳେ 2 ମାସ ପରେ ଯୋଉ ମାଇଣ୍ଡକୁ ସେଟ୍ କରୁ କରୁ ମୋତେ 2 ମାସ ପୁରା ଲାଗିଗଲା। ମୁଁ ଏବେ ଆସିଛି ଭିଡ଼ିଓ ବନେଇବା ପାଇଁ। ଆଜିର ଭିଡ଼ିଓ ଆଉ ଆଗକୁ ବନେଇବା ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ବୋରିଂ ଲାଗିବନି। ତ ମୁଁ ଭିଡ଼ିଓରେ ଆଜି ଯାହା ସବୁ ବି କରିବି, ଆପଣମାନେ ଆଗକୁ ଦେଖିବେ। ଚାଲନ୍ତୁ, ଭିଡ଼ିଓକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଫାଇନାଲି ମୁଁ ମୋର ଆଜି ଫାଷ୍ଟ ବ୍ଲଗ ଷ୍ଟାର୍ଟ କରୁଛି ଆମ ଜଗନ୍ନାଥ ମନ୍ଦିରରୁ, ଯେ ଏବେ ଗୋଟେ ନ୍ୟୁ ଜଗନ୍ନାଥ ମନ୍ଦିର ହେଇଛି ଦୁର୍ଗା ଦେବୀରେ, ମୁଁ ସେଇଠି ହିଁ ଷ୍ଟାର୍ଟ କରିବି। ତ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ମୋ ସାନ ଭାଇ ଭଉଣୀ ଯିବେ, ସେମାନେ ଜାଣିନାହାନ୍ତି। ତ ଚାଲନ୍ତୁ, ସେମାନଙ୍କୁ କହିବା ଆଉ ଦେଖିବା ସେମାନେ କଣ କହୁଛନ୍ତି। ଚିଙ୍କିମା, ଯିବା ମନ୍ଦିର ଆଜି। ଜଗନ୍ନାଥ ମନ୍ଦିର।
ଇମାମି।
ନା, ଇମାମି ନୁହେଁ, ତୁ ସେ ମନ୍ଦିର ଯାଇନୁ। ଗଲେ ଦେଖିବୁ ଆଉ ନୂଆ ମନ୍ଦିର ଗୋଟେ। ଯିବା, ଯା ବାହାରି ପଡିବୁ।
ଉଲାନା।
ଆମେ ଗାଧେଇ ସାରିଛୁ ଚିଙ୍କି ମାମୁଁ, ତ ଚିଙ୍କି ମା ଯିବ ଏବେ, ବାହାରି ପଡିବ। କିନ୍ତୁ ଯିଏ ମୋ ଭାଇ, ସିଏ ଏପର୍ଯ୍ୟନ୍ତ ଗାଧେଇନି। ଚାଲନ୍ତୁ, ମୁଁ ତାକୁ ବି କହିବି, ତା ରିଆକ୍ସନ ଦେଖିବା। ଚିକୁ, ଯିବା ମନ୍ଦିର।
କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ଇମାମି।
ଇମାମି ନୁହେଁ, ଗୋଟେ ନୂଆ ମନ୍ଦିର ଯିବା, ସେଟା ତୁ ବି ଦେଖିନୁ, ଗଲେ ଦେଖିବୁ। ଯା ଗାଧେଇ ପଡିବୁ। ଏତେ ଅପରିଷ୍କାର, ଏତେ ପର୍ଯ୍ୟନ୍ତ ଗାଧେଇନି। ଆମେ ଦି ଜଣ ପଞ୍ଚୁଆ କରୁଛୁ ବୋଲି ସିଏ ଗାଧେଇ ପଡୁଛି, ମୁଁ ଗାଧେଇ ପଡୁଛି, କିନ୍ତୁ ସିଏ ଗାଧେଇନି। ତ ଚାଲନ୍ତୁ, ଯାହା ଭିଡିଓ ସହିତ ରୁହନ୍ତୁ, ଦେଖେଇବି ଆଉ କେମିତି କଣ। ଫାଇନାଲି ଆମେ ପୁରା ରେଡି, ଚାଲନ୍ତୁ ଯିବା।
ସେ ଏତେ ପର୍ଯ୍ୟନ୍ତ ଆମକୁ କହିବି ନାହିଁ କୋଉ ମନ୍ଦିର ଯିବା।
ଗଲେ ଦେଖିବୁ, ତତେ କହିମି କିସ, ତୁ ଗଲେ ହିଁ ଦେଖିବୁ। ଚାଲନ୍ତୁ ଯିବା।
ଜଗନ୍ନାଥ ମନ୍ଦିର ଦେଖି।
ବୋଉ, ଆମେ ଯାଉଛେ। ଫାଇନାଲି ଆମେ ଏବେ ବାହାରିଲୁ। ଚିକୁ ଭିଡିଓ ନଉଛୁ, ଚିଙ୍କି ମା ବସି ସାରିଲାଣି। ଏବେ ଗାଡି ଚଲେଇ ଯିବା ଆଉ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଚିଙ୍କିମା, ଦୀପ କେଇଠି ଅଛି, ଚାଲ ଦେଖିବା। ପଇସା ଧରୁଛୁ ନା? ଦୋକାନରେ ତ କେହି ବି ନାହାନ୍ତି। କିଏ ଗୋଟେ ଏଠି ତ ଦୋକାନରେ କେହି ବି ନାହାନ୍ତି। ଦୀପ ନେଇଥାନ୍ତେ, ଗୋଟେ ଦିଅନ୍ତୁ। ପଇସା ଦେ। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଏଇଟା ହଉଛି ଗରୁଡ଼ ସ୍ତମ୍ଭ। ଚିଙ୍ଗୁଆ ତ ହାତ ପାଇବନି, ଏଇଠି ମୁଣ୍ଡିଆ ମାରିଦେ। ଫାଇନାଲି ମନ୍ଦିର ବନ୍ଦ ହେଇଯାଇଛି। ମୋ ଭାଗ୍ୟ ହିଁ ଖରାପ ଯେ ମୁଁ ଦର୍ଶନ କରିପାରିଲିନି। ବହୁତ ବହୁତ ଖୁସି ହେଇକି ଆସିଥିଲି ଯେ ଠାକୁରଙ୍କୁ ଜଣେଇବି ଆଜି ଭିଡ଼ିଓ ବନଉଛି ବୋଲି, ଫାଷ୍ଟ ଷ୍ଟାର୍ଟ କରୁଛି ବୋଲି, କିନ୍ତୁ ହେଇପାରିଲାନି, ପହଡ଼ ପଡ଼ିଯାଇଛି। ମୋରି ତ ଭାଗ୍ୟ ଖରାପ, ମୁଁ ଆଉ କଣ କରିବି? ତ ଚାଲନ୍ତୁ, ଫାଇନାଲି ତ ପହଡ଼ ପଡ଼ି ସାରିଲାଣି, ଠାକୁରଙ୍କୁ ତ ଦର୍ଶନ ମୁଁ କରିପାରିଲିନି। ଚାଲନ୍ତୁ, ଏବେ ଯିବା, ମାନେ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିବା। ଆଉ କଣ ସବୁ ଅଛି, ଆସନ୍ତୁ ମୁଁ ଦେଖାଉଛି।
ଜୁହାର। ଠାକୁରଙ୍କୁ ତ ମୁଁ ଦେଖେଇ ପାରିଲିନି, ଠାକୁରଙ୍କ ଚାରି ପାଖରେ କଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହଉଛନ୍ତି ଗଣେଶ, ଅଛନ୍ତି ଶ୍ରୀକୃଷ୍ଣ। ଏ ଯୋଉଗୁଡା କି ମନ୍ଦିର ଚାରି ପାଖରେ ହିଁ ରହୁଛି, ତ ଏଇଟା ହଉଛନ୍ତି ଶ୍ରୀକୃଷ୍ଣ। ଆସନ୍ତୁ, କିନ୍ତୁ ଦୁର୍ଗା ହେଉଛନ୍ତି, ଦୁର୍ଗା ହେଉଛନ୍ତି ଆମ କାଳୀମା। ମୁଁ ଜାଣିନି ଇଏ, ମୁଁ ଜାଣିନି ଇଏ କଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଇଏ କୋଉ ଠାକୁର, ମୁଁ ଜାଣିନି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ। ଆଉ ସେପଟେ ଠାକୁର ଅଛନ୍ତି, କିନ୍ତୁ ମୁଁ ସେପଟେ ନାଁ ଜାଣିନାହିଁ। ଏଇଠି ଜଣେ ଠାକୁର ଅଛନ୍ତି, କିନ୍ତୁ ମୁଁ ତାଙ୍କ ନାଁ ଜାଣିନାହିଁ। ଏଠି ବି ମୁଁ ୟାଙ୍କ ନାଁ ବି ଜାଣିନି। ହେଉଛନ୍ତି ଶ୍ରୀ ଚୈତନ୍ୟ। ମନ୍ଦିର ଚାରିପାଖରେ ବାସ୍ ଏତିକି ହିଁ ମାନେ ଠାକୁରଙ୍କୁ ଦେଖେଇ ପାରିଲି। ଆଉ ଯୋଉମାନଙ୍କ ନାଁ ଜାଣିନାହିଁ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଚିକୁ ମୋବାଇଲ ଧରି ଧରି ପୁରା ବିରକ୍ତ ହେଇଗଲାଣି। ସେ କହୁଛି ମୁଁ ଆଉ ମୋବାଇଲ ଧରି ପାରିବିନି। ମୁଁ କହିଲି ହଉ ତାହେଲେ ଠିକ ଅଛି ଦିଦି, ଏବେ ଆମେ ସେଲ୍ଫିରେ ଭିଡ଼ିଓ ବନେଇବା। ଏଇଟା ତ ଆପଣମାନେ ଦେଖିଲେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ଏଇଠି ପୋଖରୀ ହେଇଛି, ଏଇ ଜଗନ୍ନାଥଙ୍କର ଗାଧୁଆ, ମାନେ ଜଗନ୍ନାଥଙ୍କ ପାଇଁ ହିଁ ପୋଖରୀଟା ହେଇଛି। ଏଇଟା ହଉଛି ସ୍ନାନ ମଣ୍ଡପ। ଏଇଟା ହନୁମାନଙ୍କ ମନ୍ଦିର। ଯେହେତୁ ସେଠି ଜଗନ୍ନାଥଙ୍କ ମନ୍ଦିର ପହଡ଼ ପଡ଼ିଗଲାଣି, ଏଠି ହନୁମାନଙ୍କ ମନ୍ଦିର ବି ପହଡ଼ ପଡ଼ିଗଲାଣି। ଚାଲନ୍ତୁ ଯିବା ଆଗକୁ। ଏଇଠି ବୋଧେ ହୋମ ଏକା ହବ ବୋଲି ନୂଆ କାମ ଚାଲିଛି, କାମ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଏଇଠି ସାୟଦ ହୋମ ଏକା ହବା ପାଇଁ ବୋଧେ ଏଇଟା ଚାଲିଛି କାମ। ଏଇଟା ମନ୍ଦିର ମାନେ ସାଇଟ୍, ମନ୍ଦିର ସାଇଟ୍ ଏଇଟା। ଏଇଟା ଗୋଟେ ମନ୍ଦିର, ସାୟଦ ଏଇଟା ଲକ୍ଷ୍ମୀ ମନ୍ଦିର। ଏଇଟା ବି ପହଡ଼ ପଡିଯାଇଛି। ଏଇଟା ମୁଁ ଭାବୁଛି ଏଇଟା ଲକ୍ଷ୍ମୀ ମନ୍ଦିର ବୋଧେ, କାହିଁକି ନା ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଲକ୍ଷ୍ମୀ ମାଙ୍କ ମନ୍ଦିର ହିଁ ଥାଏ। ବୋଧେ ଏଇଟା ମନ୍ଦିର ଲକ୍ଷ୍ମୀ ମାଙ୍କ ମନ୍ଦିର ବୋଧେ। ଏମିତି ସବୁ। ନନା, ମନ୍ଦିର କେତେବେଳେ ଆଉଥରେ ଖୋଲାଯିବ? 3ଟା ପରେ। ଠିକ ଅଛି।
ଲକ୍ଷ୍ମୀ ମନ୍ଦିର, ସେଟା ହନୁମାନ ମନ୍ଦିର।
ଆପଣମାନଙ୍କୁ ମୁଁ ଯେମିତି ଜଣେଇଥିଲି କି ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର, ନନା ବି କହିଲେ ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଆସନ୍ତୁ। ଏବେ ଚିଙ୍କି ମାର ମୋବାଇଲ ଧରିବା ପାଳି। ଚିକୁ ସେଇଠି ବସିଛି, ଚିକୁ ପୁରା ଥକି ଯାଇଛି। ଏବେ ଚିଙ୍କି ମାର ମୋବାଇଲ ଧରିବା ପାଳି। ଆସନ୍ତୁ, ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି। ଏଇଟା ହଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ଠିକ ଲକ୍ଷ୍ମୀ ମାଙ୍କ ମନ୍ଦିର ସାଇଡ, ମାନେ ଡାହାଣ ସାଇଡରେ, ମାନେ ଆସନ୍ତୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ମାନେ ଗେଣ୍ଡୁ ଫୁଲ ହେଇଛି ଏତେ ସବୁ, ଏତେ ସାରା ଗେଣ୍ଡୁ ଫୁଲ ହେଇଛି। ତା ସହିତ ସେପଟେ ବୋଧେ ପରିବା ବି ଲାଗିଛି। ଦେଖାଯାଉଥିବ କି ନାହିଁ ମୁଁ ଆପଣମାନଙ୍କୁ ଜାଣିନି, ବାକି ସେପଟର ପରିବା ଲାଗିଛି। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ, ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି ତ ଆପଣ ମାନେ ଦେଖିଲେ ଗେଣ୍ଡୁ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ଆହୁରି ବହୁତ କିଛି ଜିନିଷ ଅଛି ଆପଣମାନଙ୍କୁ ଯୋଉଟା କି ମୁଁ ଦେଖେଇ ନାହିଁ, ଆସନ୍ତୁ ଦେଖାଉଛି। ମାନେ ଆଗ ପଟଟା ଆପଣ ମାନେ ତ ଦେଖିଲେ, ଯେତେବେଳେ ଆମେ ଏଣ୍ଟ୍ରି କଲେ ସେତେବେଳେ ଆମେ ଦେଖିଥିଲେ କଣ ସେଟା ସିଂହ ଦ୍ୱାର। ତ ଦେଖନ୍ତୁ ଏଇଟା ହସ୍ତି ଦ୍ୱାର ସାମ୍ନାରେ ପୁରା, ଏଇଟା ହସ୍ତି ଦ୍ୱାର। ଏଇଟା ବିଷ୍ଣୁ ନା ବ୍ରହ୍ମା? ଏଇଟା ଯୋଉ ବିଷ୍ଣୁଙ୍କର କଚ୍ଛପ ବେଶ। ଏଇଟା ବିଷ୍ଣୁଙ୍କର ବରାହ ଅବତାର। ଏଇଠି ଦେଖନ୍ତୁ ଦାନ୍ତରେ ସେ ପୃଥିବୀକୁ ଧରିକି ମାନେ ରଖିଛନ୍ତି, ସେଥିପାଇଁ ଏଇଟା ବରାହ ଅବତାର। ଏଇଟା ବିଷ୍ଣୁଙ୍କର ନୃସିଂହ ଅବତାର।
ନନାଙ୍କୁ ପଚାରି ମାନେ ବୁଝିଲି କି ଏଇଟା, ନନା କହୁଛନ୍ତି ଏଇଟା ପୁଷ୍ପ ଉଦ୍ୟାନ, କିନ୍ତୁ ଏଠି ଫୁଲର କିଛି ବି ମାନେ ନା ନାହିଁ, ଫୁଲ ନାହିଁ। କିନ୍ତୁ ନନା କହିଲେ ଯେ ଏଇଟା ପୁଷ୍ପ ଉଦ୍ୟାନ ବୋଲି, ଲଗା ହେଇନି, ଲଗା ହବ ଆଉ। ତ ଚାଲନ୍ତୁ, ଟୋଟାଲି ମନ୍ଦିର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଫାଇନାଲି ଆମେ ବୁଲି ବୁଲି ପୁରା ଥକି ଗଲୁଣି। ଏବେ ଯିବା, ସାଇଡରେ ପ୍ରସାଦ ଦିଆ ହଉଛି, ଖାଇବା। ଚିଙ୍କି ମା, ପ୍ରସାଦ ଖାଇବା ତ? ଖାଇବା ତ ପ୍ରସାଦ?
ମତେ ଆଗେ ପାଣି ଦରକାର।
ସେ ଆଗେ ପାଣି ପିଇବ, ପାଣି ପିଇ ସାରିକି ଯିବା ପ୍ରସାଦ ଖାଇବା। ସେ ସାଇଡରେ ପ୍ରସାଦ ଦିଆହଉଛି, ସେପଟେ ଦେଖାଯାଉଛି, ଦେଖନ୍ତୁ, ସେ ସାଇଡରେ ପ୍ରସାଦ ଦିଆହଉଛି, ଆମେ ସେଠି ପ୍ରସାଦ ଖାଇକି ଯିବା। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଭଲ ପାଇବାର ମାନେ ହଉଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।